ମନ୍ତ୍ରୀଙ୍କ କୁତ୍ରା ଥାନା ପରିଦର୍ଶନ, ବେଲଚା ମାରି ଗଛ ଲଗାଇଲେ ଗୃହ ରାଷ୍ଟ୍ରମନ୍ତ୍ରୀ ଓ ଏସପି। ରାଜ୍ୟ ସରକାରଙ୍କ ଶକ୍ତି ତଥା ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଆଜି କୁତ୍ରା ଥାନାକୁ ପରିଦର୍ଶନ ଗସ୍ତରେ ଆସି ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି ବିଷୟରେ ସୁନ୍ଦରଗଡ଼ ଏସପି ସାଗରିକା ନାଥଙ୍କ ସହ ଆଲୋଚନା କରିଥିଲେ। କୁତ୍ରା ଥାନାରେ ଥିବା ଆନନ୍ଦ ଘର ଓ ବଗିଚାରେ କିଛି ସମୟ ବୁଲି ଦେଖିଥିଲେ। ତେବେ କୁତ୍ରା ଥାନାର ନବକଳେବର ସୁନ୍ଦର ପରିବେଶ ସାଙ୍ଗକୁ ଆନନ୍ଦ ଘର ଦେଖି ଅତ୍ୟନ୍ତ ଖୁସି ବ୍ୟକ୍ତ କରିବା ସହ ଏହା ଏକ ଆଦର୍ଶ ଥାନା ବୋଲି କହିଥିଲେ। ଏହି ଗସ୍ତ କାଳରେ ସୁନ୍ଦରଗଡ଼ ଏସପି ସାଗରିକା ନାଥ ଥାନାର ପରିବେଶ ଦେଖି ଅତ୍ୟନ୍ତ ଖୁସି ହେବା ସହ ଏହାକୁ ସବୁ ଥାନା ଅନୁସରଣ କରିବା କଥା ବୋଲି କହିଥିଲେ। ଏହି ଅବସରରେ ଉଭୟ ମନ୍ତ୍ରୀ ଓ ଏସପି ଥାନା ପରିସରରେ ଗୋଟିଏ ଗୋଟିଏ ଆମ୍ବ ଗଛ ଲଗାଇଥିଲେ। ତେବେ ଏହି ଆମ୍ବ ଗଛ ଲଗାଇଲା ବେଳେ ଏକ ରୋଚକ ଦୃଶ୍ୟ ସାମ୍ନାକୁ ଆସିଥିଲା। ଗଛ ଲଗାଇଲା ବେଳେ ନିଜେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ଏସପି ସାଗରିକା ନାଥ ଏକ ବେଲଚା ସାହାଯ୍ୟରେ ମାଟିକୁ ଉଠାଇ ନେଇ ଗଛକୁ ଲଗାଇ ପାଣି ଦେଇଥିଲେ। ଏହି ଘଟଣା ବର୍ତ୍ତମାନ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଗସ୍ତ କାଳରେ ରାଜଗାଙ୍ଗପୁର ଏସଡିପିଓ ଶଶାଙ୍କ ଶେଖର ବେଉରା, କୁତ୍ରା ଥାନା ଅଧିକାରୀ ସୁଶାନ୍ତ କୁମାର ପରିଡ଼ା, ଏସ୍ଆଇ ବିଶ୍ୱରଞ୍ଜନ ମହାନ୍ତି, ଏଏସ୍ଆଇ ରଞ୍ଜନ ନାୟକ, ସତ୍ୟବ୍ରତ ମହନ୍ତ, ବିଜୟ ସୁନା, ସୁଚିତ୍ରା ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ।
ସୁନ୍ଦର ବେଲଚା।